ଗୋଟିଏ ପୁରୁଣା କଥା ମନେ ପଡ଼ିଲା। କ'ଣ ନା, ଆମର ବହୁଦିନ ପୂର୍ବେ ସେତେବେଳେ ବ୍ରାହ୍ମଣମାନଙ୍କର ବେଦ ଅଧ୍ୟୟନ, ପାଠ, ଉପକରଣ, ଉପନିଷେଧନ, ବେଦ ଏସବୁ ଶାସ୍ତ୍ରଜ୍ଞମାନଙ୍କ ପାଖରେ ପିଲାମାନଙ୍କୁ ନେଇକି ଛାଡ଼ି ଦିଅନ୍ତି। ସେ ଆଶ୍ରମରେ ସେମାନଙ୍କ ଆସରା ମିଳେ। ତା ନାଁ ଦିଆହେଇଛି ଆଶ୍ରମ ଆଉ ଆସରା। ଅଭାବ ଅସୁବିଧା ଯେଉଁ ପିଲାମାନଙ୍କୁ ପାଠ ପଢ଼େଇ ନପାରନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏସବୁ ଶିକ୍ଷାରେ ସେମାନଙ୍କୁ ପିଲାମାନଙ୍କୁ ଛାଡ଼ି ଦିଅନ୍ତି। ଆମ ପିଲାମାନେ କିନ୍ତୁ ଉତ୍ତୀର୍ଣ୍ଣ ହୁଅନ୍ତୁ, ଆମେ ପୋଷିବା, ଚଳିବା, କରିବା ଏସବୁ ଅଭାବ ଥାଏ। ଥରେ ସେ ମନୁ ମହର୍ଷିଙ୍କ ପାଖରେ ଜଣେ ବ୍ରାହ୍ମଣଙ୍କର ପୁଅ ତାକୁ ନେଇକି ଛାଡ଼ିଦେଲେ। କହିଲେ, ଆଜ୍ଞା, ଏଇ ପିଲାଟି ବର୍ଷ ହେଇଗଲା, ଇଏ ଆପଣଙ୍କ ପାଖରେ ବିଦ୍ୟାରମ୍ଭ କରିବ, ଆକୁ ରଖନ୍ତୁ। ଆଉ ମୁଁ କ'ଣ ଅଧିକା କଥା କହିବି, ମୋର ତ ସବୁ ପ୍ରକାର ଦୁର୍ବଳ, ଅଭାବ, ବ୍ରାହ୍ମଣ ଲୋକ। କହିଲେ, କିଛି ଭୟ ନାହିଁ, ମୁଁ ପିଲାକୁ ପାଠ ପଢ଼େଇବି, ଶିକ୍ଷିତ କରିବି, ଠାକୁରଙ୍କ ଆଶୀର୍ବାଦ ଯାହା ଅଛି ସେ ସବୁ ପାଇବ। ତା ସିଏ ପଢ଼ିଲା, ପଢ଼ି ପଢ଼ି ସବୁଥିରେ ଆଗୁଆ ହେଇ ହେଇ ବହୁତ ଜ୍ଞାନ ଅର୍ଜନ କଲା। 20 ବର୍ଷ ପର୍ଯ୍ୟନ୍ତ ରହିଲା। ତାକୁ ଯେତେବେଳେ 25 27 ବର୍ଷ ହେଲା, ସେ କହିଲା, ଆଜ୍ଞା, ମୁଁ ଆପଣଙ୍କଠୁ ଶିକ୍ଷାଦାନ କଲି, ଆଉ ଆପଣଙ୍କୁ ମୁଁ କ'ଣ ଦେବି ଦକ୍ଷିଣା, ଗୁରୁ ଦକ୍ଷିଣା ଦେଇକି ମୁଁ ଯିବି। ଇଏ କହିଲେ, ତୁ ତ ଏଇଠି ମୋ ପାଖରେ ରହିଲୁ, ଦକ୍ଷିଣା କୋଉଠୁ କ'ଣ ଆଣିବୁ? ନା ଆଜ୍ଞା, ମୁଁ ଦେବି। ତୁ ଦେବା ପାଇଁ ତୋର ଅଛି? ନା ହଁ ଆଜ୍ଞା, ଅଛି। ନା ନାଇଁ, ତୁ ଦେଇପାରିବୁନୁ, ଅଭାବ ଅସୁବିଧାରେ ଚଳୁଛୁ। ନା ନାଇଁ, ମୁଁ ଆପଣଙ୍କୁ ଦେବି। ବହୁତ ବାଧ୍ୟ କରି ଯେତେବେଳେ କହିଲା, ଗୁରୁ ରାଗିକିରି କହିଲେ, ଯା, ମତେ ଲକ୍ଷେ ସୁନା ମୋହର କାଲି ସକାଳୁ ଦବୁ। ଶୁଣିକିରି ସେ ଆଜ୍ଞା ଦେବୀ କହିକିରି ଗଲା ହାରି ରଘୁରଜାଙ୍କ ପାଖକୁ। ସେତେବେଳେ ରଘୁରଜା ରାଜୁତି କରୁଥିଲେ, ଦାନ ଧ୍ୟାନ ଭଲ ମନ୍ଦ ସବୁ ଦେଖନ୍ତି ରଜା। ସେଠି ଯାଇକି ସେଇ ଦିନ 12ଟା 1 ଭିତରେ ଯାଇକି ପହଞ୍ଚିଲା। ପହଞ୍ଚିବା ଭିତରେ ବେଦଧ୍ୱନି ଦ୍ୱାରା ଯେତେବେଳେ କଲା, ରଘୁରଜା ଗୋଟେ ଗାତ ଖୋଳିକି କଦଳୀ ପତ୍ର ପକେଇକିରି ସୁଦକ୍ଷିଣା ତାଙ୍କ ସ୍ତ୍ରୀ ସିଏ ଦି ଜଣ ଯାକ ଖାଉଛନ୍ତି ଅନ୍ନ। ଏ ଡାକି ବେଦଧ୍ୱନି ଯେତେବେଳେ ସେ ବ୍ରାହ୍ମଣ ପୁଅଟି କଲେ, ତାପରେ ରଜା କହିଲେ, କିଏ ବେଦଧ୍ୱନି କରୁଛି? ସେ ଦୁଆରେ ଯୋଉ ପ୍ରହରୀ ଥିଲା ତାକୁ କହିଲେ, ଡାକିଲି, ତାକୁ କହ ଆଉ 5 ମିନିଟ୍ ଅପେକ୍ଷା କରି, ମୁଁ ଖାଇସାରିଲେ ଯିବି। ତାପରେ ହାତ ଧୋଇକି ସେ ଖାଇସାରିକି ଗଲେ। ବ୍ରାହ୍ମଣ ଅପେକ୍ଷା କଲେ, କୁଆଡ଼େ ଗୋସାଇଁ, କୁଆଡ଼େ ଆସିଲ, କ'ଣ ବେଦଧ୍ୱନି କରୁଥିଲ? ନା ଆଜ୍ଞା, ମୁଁ ଆପଣଙ୍କଠୁ କିଛି ନେବି ବୋଲି ଦାନ ଆସିଛି। ନା ଦାନ ତ ଆଜି କିଛି ଦେଇପାରିବିନି ମୁଁ। ଦେଖୁଛ କଦଳୀ ପତ୍ରରେ ଗାତ ଖୋଳିକି ତାପରେ ଥୋଇକି ଅନ୍ନ ଖାଉଛି, ସବୁ ଦାନ ଧ୍ୟାନ କରିସାରିଛି, ଯାହା ଦେବି କାଲି ଦେବି। ନା ହଁ ଆଜ୍ଞା, କାଲି ଦେବେ, ଆଉ ସତ୍ୟ କରନ୍ତୁ। ନା କ'ଣ ସତ୍ୟ କରିବି? ନା ହଁ, କାଲି ଦେବେ ଆଉ। ନା ହଁ ହଉ, କୁହ କ'ଣ ଦେବି? ନା ଲକ୍ଷେ ସୁନା ମୋହର ଦେବେ। ନା ଏଇ କଥାକୁ ମୁଁ ସତ୍ୟ କରିବି? ହଉ ଯ, କାଲି ସକାଳୁ ଆସିକି ନବ। ସେଠୁ ରଘୁରଜା କୁବେରଙ୍କ ପାଖକୁ ଚାର ପଠେଇଲେ। ସେ ଚାର କହିଲା ଯେ ଆପଣ ସୁନା ମୋହର ରଘୁରଜାଙ୍କୁ ଲକ୍ଷେ ଦେବେ, ନହେଲେ ଆପଣଙ୍କ ସହିତ ଆସିକି ସେ ଯୁଦ୍ଧ କରିବେ। ସେ ଶୁଣିକିରି କୁବେର ଭୟ କଲେ, ମୁଁ ତ ରଘୁରଜାଙ୍କ ସାଥିରେ ଯୁଦ୍ଧରେ ପାରିବିନି, ଯାହା କହିଦେବୁ ଲକ୍ଷେ ସୁନା ମୋହର କ'ଣ, ତାଙ୍କ ଅଗଣା ଚାରିପଟେ ଯାକ ସୁନା ବର୍ଷା ହେଇଥିବ। ସେ ସେଠୁ ଚାର ଆସିକି କହିଲା। ରାତିରେ କୁବେର ତାଙ୍କର ଅଗଣା ଚାରିପଟ ଯାକ ସୁନା ମୋହର ବର୍ଷା କରେଇଲେ, ଆଉ ଗୋଟିଏ ପରଶୁ ପଥର ଦେଇଦେଲେ। ସେ ଦେଖେଇଲେ ଯେ ଏଇ ପଥରଟାକୁ ପଥର ଛୁଆଇଲେ ସୁନା ହବ, ଆଉ ଇଏ ହଉଛି ଲିଙ୍ଗରାଜ ପଥର, ଏ ଲିଙ୍ଗ ଅଛନ୍ତି ୟା ଭିତରେ, ସୁନା ମୋହର ସବୁ ଛୁଇଁଲେ ସୁନା ହବ। ଚାରିପଟ ରାତି ବେଲା ଆସିକି ସୁନା ମୋହର ସବୁଆଡ଼େ ପଡ଼ିଛି। ସେ ବ୍ରାହ୍ମଣ ପୁଅଟି ଆସିକି ଦେଖିଲେ ଯେତେବେଳେ ସୁନା ମୋହର ପଡ଼ିଛି, ରଜା କହିଲେ, ତମ ମନ ଇଚ୍ଛା ଯେତିକି ପାରୁଛ ନିଅ। ଇଏ କହିଲେ, ନାଇଁ ଆଜ୍ଞା, ମୁଁ ଲକ୍ଷେ ସୁନା ମୋହର ନେବି। ସେ ଅଣ୍ଟି ସେଠୁ ଲକ୍ଷେ ସୁନା ମୋହର ରଖିଲେ, ରଖିକି ପଳେଇ ଆସିଲେ। ରଜା ଦେଖିଲେ ଏତେ ସୁନା କ'ଣ ହବ, ତାକୁ ଏକାଠି ଜମା କରିଦେଲେ। ପରଶୁ ପଥର ମଝିରେ ଗୋଟେ ଜାଗାରେ ଥୋଇଦେଲେ, ତା ଚାରିପାଟ ଯାକ ସୁନା ଗଦେଇ ଦେଲେ, ତାପରେ ମାଟି ଘୋଡ଼େଇ ଦେଲେ। ଇଏ ଭବିଷ୍ୟତ ପାଇଁ ଇଏ ଶିବଲିଙ୍ଗ ହବ, ଲିଙ୍ଗରାଜ ହେବେ କହିକି ଛାଡ଼ିଦେଲେ। ଏମିତି ରଖିଦେଲେ। କେତେ ବହୁତ ଦିନ ପରେ ଯଯାତି କେଶରୀ ଯେତେବେଳେ ରଜା ହେଲେ, ସେ।
ଏସବୁ ଏଠି କାହିଁକି ଉଚ୍ଚା ଅଛି ଜାଗାଟା ଦେଖିଲେ, ଖୋଳିଲେ, ତା ଭିତରୁ ସୁନା ବାହାରିଲା। ସେ ସେଠୁ ଲିଙ୍ଗରାଜ ମନ୍ଦିର କରିକି ଆଉ ଚାରିପଟେ ଗୋଟିଏ ଗୁଣା କୋଟିଏ ଲିଙ୍ଗ କରେଇଛନ୍ତି। ସେଇ ଲିଙ୍ଗରାଜ ଭୁବନେଶ୍ୱର ନାଁ ଭୁବନେଶ୍ୱରୀ, ସବୁ ଦେବାଦେବୀ ଠାକୁର ରଖିକି ସେ ସେଠି। ହଉ, ମୁଁ ଯାହା କହିଲି ଏ ଗଙ୍ଗବଂଶର କଥା, ପୁରୁଣା କଥା, ବହୁତ ଦିନର କଥା, ଆପଣମାନେ ସବୁ ଜାଣିପାରିଥିବେ, ଇତିହାସରୁ ବି ଶୁଣିପାରିଥିବେ। ଏଇଟା ହେଉଛି ସତ୍ୟ, ନିରାଟ ସତ୍ୟ କଥା।